ସ୍ୱାମୀ, କୁଆଡ଼େ ଚାଲିଗଲ? ସ୍ୱାମୀ, କୁଆଡ଼େ ଚାଲିଗଲ? ଗୁଣମଣି ଆହେ ଗୁଣମଣି ହେ, ଚାହିଁଗଲ କରି ଅନାଥିନୀ ସ୍ୱାମୀ। ସୌତନ ସୀତା ଥିଲେ ମୋକୁ ଦେଖିଲେ, କେମନ୍ତେ ସହୁଛ କାନ୍ଦି ଗଡ଼ୁଛ ଧୂଳିରେ ଗୁଣମଣି ହେ, ଚାହିଁଗଲ କରି ଅନାଥିନୀ ସ୍ୱାମୀ। କେଣେ ଛାଡ଼ିଗଲ ପିଲେ ମମତା ନ ରଖି, କାନ୍ଦୁଥିବି ଥରେ ଥରେ ନ ଶୁଣ କାହିଁକି ଗୁଣମଣି ହେ, ଚାହିଁଗଲ କରି ଅନାଥିନୀ ନାଥ। କଥା ନ ମାନିଲ ସୀତା ଫେରାଇ ନ ଦେଲ, ଏବେ ରାମ ହାତେ ମରି ଅନାଥିନୀ କଲ ଗୁଣମଣି ହେ, ଚାହିଁଗଲ କରି ଅନାଥିନୀ ସ୍ୱାମୀ। ପୁତ୍ର ନାତି ଭାଇ ବନ୍ଧୁ ସଙ୍ଗେ ଘେନି ଗଲ, କେଉଁ ଦୋଷ ଦେଖି ମତେ ସଙ୍ଗରେ ନ ନେଲ ଗୁଣମଣି ହେ, କାହିଁ ଗଲ କରି ଅନାଥିନୀ ସ୍ୱାମୀ। ପ୍ରଭୁ, ଆପଣଙ୍କ ଅନୁରୋଧ ରକ୍ଷା କରିବି ନାହିଁ, ଏପରି କଥା କାହିଁକି କହୁଅଛନ୍ତି ପ୍ରଭୁ? ତେବେ ଶେଷକୁ ଏଇ ଅନୁରୋଧ କରୁଛି। ଆହେ ରଘୁପତି ଦିଅ ଅନୁମତି, ସତୀ ଯିବ ସ୍ୱାମୀ ସୀତାରେ, ପତିବ୍ରତା ହୋଇ ବିଧବା ହୋଇଲି, ଆଉ କାହିଁ ପାଇଁ ସଂସାରେ ନାରୀ ମଣ୍ଡଳୀ।
ସତୀ ଆରେ ରମଣୀ ମଣି ବୃଥା କଥାରେ ଋଷି ବସୁ ନ ଜାଣିରେ ଆରେ ରମଣୀ ମଣି। କରିବି ବିଭୀଷଣ ଲଙ୍କା ରାଜନ ବିବାହ ହୁଅ ତୁହି ମୃଗ ଯେ ସନରେ ଆରେ ରମଣୀ ମଣି। ରେ ସତୀ, ତୋତେ ଏହି ବର ଦେଉଛି, ବିଭୀଷଣକୁ ପୁନର୍ବିବାହ ହୁଅ, ସତୀର ଗଣନ ହୁଅ।
ପ୍ରଭୁ, ମଲା ପୂର୍ବରୁ ମୋର ସ୍ୱାମୀ କହିଯାଇଥିଲେ, ରେ ରାଣୀ, ମୁଁ ରାମ ହସ୍ତରେ ମରି ବୈକୁଣ୍ଠକୁ ଗଲେ ତୁ କେବେ ଅଗ୍ନିରେ ଝାସ ଦେବୁ ନାହିଁ। ନାରାୟଣ ଅବତାର ରାମଚନ୍ଦ୍ରଙ୍କ କଥା ମାନି ସେ ଯାହା କହିବେ ତାହା କରିବୁ, କେବେ ହେଲେ ତାଙ୍କ କଥା ଅବଜ୍ଞା କରିବୁ ନାହିଁ। ତେଣୁ ମୋର ଇଚ୍ଛା ଯାହା ହେଉଛି ହେଉ, ଆଜିଠାରୁ ଆପଣଙ୍କ କଥା ରକ୍ଷା କରି ତାହା ଅନୁମୋଦନ କରୁଛି। ଆଜିଠାରୁ ପୁନରାୟ ବିଭୀଷଣକୁ ମୋର ସ୍ୱାମୀ ରୂପେ ବରଣ କରୁଛି।
ଲଙ୍କାପତି, ଶୀଘ୍ର ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟ ଶେଷ କର।
ତଳୁ ବିଭୀଷଣ ରାବଣ ଅନ୍ତ୍ୟେଷ୍ଟିକ୍ରିୟା କରିଲା ସାଧନ। ପୂର୍ବ ଷୋଡ଼ଶ ଉତ୍ତର ଷୋଡ଼ଶ ଯେ ବିଧି, ବୃଷ ଉତ୍ସବ ବ୍ରାହ୍ମଣ ଭୋଜନ ଇତ୍ୟାଦି। ଦଶ ଦିଶ ଏକ ଦଶ ଦିନ ଶୁଦ୍ଧି ହୋଇ ରାମ ପାଶେ ପ୍ରବେଶିଲେ ପ୍ରଭାକର କହି।
ରାମ ପାଶେ ପ୍ରବେଶିଲେ ପ୍ରଭାକର କହି ଜୟ। ତାପରେ ହନୁମାନ, ଶୀଘ୍ର ଅଭିଷେକର କାର୍ଯ୍ୟ ଆୟୋଜନ କର।
ଆପଣଙ୍କର ଆଜ୍ଞା ଶିରଧାର୍ଯ୍ୟ। ଆସ ବୀରମାନେ, ଆକାଶ ପାତାଳ କମ୍ପମାନ କରି ବିଭୀଷଣକୁ ଲଙ୍କାରେ ରାଜା କରାଇ ଆମେ ଆକାଶ ପାତାଳ କମ୍ପମାନ।
ଗାଓ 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 ରେ ସର୍ବେ ମଙ୍ଗଳ ଗୀତି, ଗାଓ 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 ରେ। ଲଙ୍କାରେ ରାଜନ ଆଜି ବିଭୀଷଣ ଆନନ୍ଦରେ ସର୍ବେ ଫୁଲାଇ ଛାତି, ଗାଓ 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 ରେ।
ମରିଚି ସିଂହାସନ ଉଠୁରେ ହସି, ସ୍ୱର୍ଗୁ ଦେବଗଣ ପୁଷ୍ପ ବିଭୀଷଣ କରନ୍ତୁ ଆଶିଷ ଦିଅ ଭରସି। ଗାଅ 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 ରେ। ଜୟ ବିଭୀଷଣ ଜୟ। ଲଙ୍କପତି, ଆମର ଅଭିଷେକର ଆୟୋଜନ ଶେଷ ହେଲା। ହନୁମାନ, ତୁ ଶୀଘ୍ର ଅଶୋକବନକୁ ଯାଅ।
ଆପଣଙ୍କ ଆଜ୍ଞା।
ଆରେ ବାବୁ ହନୁମାନ, ବେଗେ ଯାଅ ତୁଇ ଅଶୋକ ବନରେ, ବୈଦେହୀଙ୍କୁ କୁହ ବହନ ପାବନୀରେ। ବଂଶ ମାରି ପେଶିଛନ୍ତି ମୋତେ କୋଦଣ୍ଡ ସାଇରେ, ଶୀଘ୍ର ଫେରି ଆସି ମୋତେ କୁହ ପାବନୀରେ। ବାବୁରେ, ସୀତାକୁ ଯାଇ କହିବୁ, ରେ ସୀତେ, ତୁ ଆମର ସ୍ୱାମୀ ଲଙ୍କାପତି ରାବଣକୁ ବିନାଶ କରି ବିଭୀଷଣଙ୍କୁ ରାଜା କରାଇଛି। ତୁମର ଯଦି କିଛି କହିବାର ଅଛି, ଶୀଘ୍ର କହିଲେ ତୁମର ମନସ୍କାମନା ପୂର୍ଣ୍ଣ କରିବେ।
ଜୟ ଶ୍ରୀରାମ।
ହେଲା ଏଇଠାରେ ଯାହିଁ ପାଇଁ ଜନ୍ମ ହୋଇ ଥିଲା ପ୍ରଭୁ ଘରେ। ଯେଉଁ ଜନ୍ମ ଏ ନାଟକ ପଢ଼ାଇ ଶୁଣାଇ, ଭକ୍ତି ଭରେ ଏକାଗ୍ର ଚିତ୍ତରେ ବାସେ କଇ। ସିଦ୍ଧି ହୁଏ ନିଶ୍ଚିନ୍ତରେ ମନ ବିଷ୍ଟ ଫଳ, ରାମ ଭକ୍ତି ଫଳ ପାଇ ବସଇ ସ୍ୱର୍ଗର। ଏହା ପରେ ବିଭୀଷଣ ଅଭିଷେକ କରି ଅନାଇ ସୀତାଙ୍କୁ ଅଗ୍ନି ପରୀକ୍ଷଣ କରି ଅଯୋଧ୍ୟାକୁ ବିଜୟ କରନ୍ତି ପଦାରି। ଅଭିଷିକ୍ତ ହୋଇବେ ସିଂହାସନ ପରିଜୟ।
ରାବଣ ତ ଗଲା, ସ୍ୱାମୀ ବିଭୀଷଣଙ୍କୁ ଲଙ୍କାରେ ରାଜା କରାଇ ନିଶ୍ଚିନ୍ତରେ ବସି ରହିଲେ। କାଇଁ ମୋ କଥା ତ ତିଳେ ମାତ୍ରେ ମନେ ପକାଉନାହାନ୍ତି। କଣ ମୁଁ ରାକ୍ଷସପୁର ବାସିନୀ ହେଲି ବୋଲି ସେ ମୋତେ ପରିତ୍ୟାଗ କଲେ କି? ଏ ନିଷ୍ଠୁର ସମ୍ବାଦ ଦେବାକୁ ପଡ଼ିବ ବୋଲି ସଖୀ ତ୍ରିଜଟେ ମୋ ନିକଟକୁ ଆସୁନାହାନ୍ତି। ଆଉ ଏ ନିର୍ଲଜ ଜୀବନ ମୁଁ କାହିଁକି ରଖିବି?
ମୁଁ ନିଶ୍ଚୟ ବିଷ ଭକ୍ଷଣ କରି ଆତ୍ମହତ୍ୟା କରିବି। ବାବୁରେ ହନୁମାନ, ଏତେ ଦିନେ ଏ ଦୁଃଖିନୀ କଥା ତୋର ମନେ ପଡ଼ିଲା ବାବୁ। କେଡ଼େ ସୌଭାଗ୍ୟ ମୋହର, ଆରେ ପବନ ସୁତ, ଯୋଗରେ ଆଜି ପାଇଣ ଥିଲା ଶୁଭେ ପ୍ରଭାତ। ଆଶା ମନ୍ଦାକିନୀ ଉଛୁଳି ପଡୁଅଛି ମୋହର, ହସ ହସ ମୁଖ ଦେଖିଣ ଆରେ ମାରୁତି ତୋର।
କରୁଣାମୟୀ ଜନନୀ ଘେନ ମୋ ନମସ୍କାର, ପଦ ଧୂଳି ବେଗେ ଦିଅ ଗୋ ବଳି ହୁଏ ଅଙ୍ଗାର। ପରେ ମୁଁ କହିବି ଯାଇକି ଆସି ଅଛଇ ଧାଇ, ଶ୍ରୀଚରଣ ଧୂଳି ନେବାକୁ ପ୍ରଭା ରହିଛି ଚାହିଁ। ମା, ଶୀଘ୍ର ଚରଣ ଧୂଳି ପ୍ରଦାନ କଲେ ମୁଁ ଯାଇକି ଆସିଛି କହିବି ମା।
ମୋର ସ୍ୱାମୀଙ୍କର କୁଶଳ ଖବର ଜଣାଇ ଏ ତପ୍ତ ହୃଦୟକୁ ଶୀତଳ କର ବାବୁ।
ତେବେ ଶୁଣନ୍ତୁ ଶୁଣନ୍ତୁ ମା। ଘୋର ତାମ ଶ୍ରୀ ରଜନୀ ପାଇଲାଣି ତବ ବିଶ୍ୱ ଜନନୀ ଗୋ, ଫୁଟିଲାଣି ଆଶା କମଳିନୀ ଜନନୀ ଗୋ। ରାବଣ ସବଂଶ ମାରି ଆମ୍ଭ ସଙ୍ଗେ ପ୍ରଭୁ ଦଣ୍ଡଧାରୀ ଗୋ, ଲଙ୍କା ଗଡ଼େ ଛନ୍ତି ବିଜେ କରି ଜନନୀ ଗୋ। ବିଭୀଷଣ ଆଦି କରି ସୁଗ୍ରୀବାଦି ଅଷ୍ଟ ସେନାଙ୍କୁ ଧରି ଗୋ, ପୁଷ୍ପ ବିମାନରେ ବିଜେ କରି ଜନନୀ ଗୋ।
ଆରେ ହନୁମାନ, ତୋତେ ଦେଖି ଆଶା ମୋର ହୁଏ ପୂର୍ଣ୍ଣ। ଆରେ ହନୁମାନ, ନଥିଲା କହି ମତେ ଏଠାରୁ ଶୀଘ୍ର ନେଇଯା ବାବୁ, ମତେ ଶୀଘ୍ର ନେଇଯା।
ମା, ମୁଁ ଏଇ କ୍ଷଣି ତୁମକୁ ନେଉଛି ମା।
ଯାଅ ହନୁମାନ, ଶୀଘ୍ର ଯାଅ।
ମା,
ତୋର ମଧ୍ୟ ପ୍ରଣାମ ଗ୍ରହଣ କର। ଦେବୀ ସତୀ ଶିରୋମଣି ଗୋ, ମୋ ନାମ ଅଟେ ବିଭୀଷଣ। ଦେବୀ ସତୀ ଶିରୋମଣି ଗୋ, ତୁମ୍ଭ ସ୍ୱାମୀଙ୍କର ଚରଣେ ଶରଣେ ପଶି ରହିଲି ଜୀବନ। ତାଙ୍କ ଅନୁଗ୍ରହ ହୋଇଅଛି ଆଜି, ତାଙ୍କ ଅନୁଗ୍ରହ ହୋଇଅଛି ଆଜି ଏ ଲଙ୍କାରେ ନର ରାଣ। ଦେବୀ ସତୀ ଶିରୋମଣି ଗୋ, ରାମ ଆଜ୍ଞା ଘେନି ଆସିଅଛି ପୁଣି ବିନତି ମୋହର ଘେନ। ତୁମ ସ୍ୱାମୀଙ୍କର
ଆସିବାକୁ ପଡ଼ିଅଛି ରଘୁରାଜ, ଦେବୀ ସତୀ ଶିରୋମଣି ଗୋ।
ଆଉ ବିଭୀଷଣ ତ ଲଜ୍ଜା ନ କରି ତେବେ ଆମ ସଙ୍ଗେ ଆସ।
ତେବେ ହାନ୍ଦୁଳା ଆଣିଲେ ମାଙ୍କୁ ନେଇଯିବା।
ତେବେ ଚାଲ ହନୁ।
ଆରେ ସରବେ ସୀତାଙ୍କୁ ଅଷ୍ଟ ରତ୍ନେ ଭୂଷା କରି ହାନ୍ଦୋଳାରେ ବସାଇଲେ ନେଇ କର ଧରି। ହନୁମାନ ବିଭୀଷଣ ଆଦି ଯେତେ ବୀର ହାନ୍ଦୋଳା ଧରିଲେ କନ୍ଧେ ଅତି ଆନନ୍ଦର। ଶୁଣିଲେ ହାନ୍ଦୋଳା ମଧ୍ୟେ ଆସନ୍ତି ବୈଦେହୀ। ଅଙ୍ଗଦକୁ ଡାକି ବେଗେ, ଅଙ୍ଗଦକୁ ଡାକି ବେଗେ, ରଘୁକୁଳ ସାଇଁ, ରଘୁକୁଳ ସାଇଁ। ଆଜ୍ଞା ପାଇ ଅଙ୍ଗଦ ଯେ ଦୌଡ଼ିଣ ଗଲା। ବୋଲେ ପ୍ରବାହାନ୍ଦୋଳାରୁ, ବୋଲେ ପ୍ରବାହାନ୍ଦୋଳାରୁ ଚଲାଇ ଆଣିଲା ସେ, ଚଲାଇ ଆଣିଲା।
କ୍ଷମା କର, ହରାଇଛି ବୁଦ୍ଧି। ମାୟା ମୃଗ ଦେଖି ବନେ ପଠାଇଲା ଦିଲି, ପ୍ରାଣନାଥଙ୍କୁ ମୋହର ଦୁଃଖ ଭୋଗାଇଲି। କ୍ଷମା ନିଧି, କ୍ଷମା କର, ହରାଇଛି ବୁଦ୍ଧି। ମାନବତାର ତୁମ ଚରଣ ଦାସୀ କି ଦୁଃଖ ଜଣାଇବା ପାଇଁ ଜୀବନ ରଖିଛି। କ୍ଷମା ନିଧି, କ୍ଷମା କର, ହରାଇଛି ବୁଦ୍ଧି।
ଅଛି ଦୋଷ ଦୋଷ ନାହିଁ, ସବୁ ମୋ କର୍ମର ଦୋଷ।
ଶିବ ସରସୀ ବି ହରିଣୀ କେତକୀ ପଡ଼ିଲେ ଭ୍ରମର ମେଳେ ଯେ, ଦୁରୁ ଗଣ ଗଣ ଶବ୍ଦ ସିନା କରେ, ପଶି ପାରେ କି ପାଶର। ନାଥ, ବଣିଆ ଯେପରି ସୁନାର ଶୁଦ୍ଧାଶୁଦ୍ଧ ପରୀକ୍ଷା କରିବା ପାଇଁ ତାକୁ ଅଗ୍ନିରେ ପକାଇ ପରୀକ୍ଷା କରାଇ ନିଏ, ଠିକ୍ ସେହିପରି ତୁମେ ମଧ୍ୟ ମୋତେ ଅଗ୍ନିରେ ପକାଇ ପରୀକ୍ଷା କରାଇ ନିଅ, ଦେଖିବ ସତୀର ସତୀତ୍ୱର ପ୍ରଭାବ।
ଠିକ କହିଛ ପ୍ରିୟ। ବଣିଆ ଯେପରି ସୁନା ପାଇଲେ ଅଗ୍ନି ପକାଇ ଶୁଦ୍ଧ କି ବିଶୁଦ୍ଧ ଜାଣିପାରେ, ତୁମେ ଯଦି ଅଗ୍ନିରେ ପ୍ରବେଶ କରି ପୁନର୍ବାର ମୋ ନିକଟକୁ ଫେରି ଆସିବ, ମୁଁ ତୁମକୁ ଗ୍ରହଣ କରିବି।
ହନୁମାନ, ଲକ୍ଷ୍ମଣ, ଶୀଘ୍ର ଅଗ୍ନି ପ୍ରସ୍ତୁତ କର, ମୁଁ ନିଶ୍ଚୟ ଅଗ୍ନିର ପରୀକ୍ଷା ଦେବି।
ଆଉ ଅଳ୍ପ ସମୟ ପାଇଁ ବସିଯାଆନ୍ତୁ।
ଏ ଅଧୀନର ଅନୁରୋଧ ରକ୍ଷା କରି କଦାପି ଏ କାର୍ଯ୍ୟରେ ମନ ବଳାନ୍ତୁ ନାହିଁ।
ଡୁବିଗଲା ନା ଏବେ ଘୋଟିଲା ଅନ୍ଧାର, ଡୁବିଗଲା ନା ଏବେ ଘୋଟିଲା ଅନ୍ଧାର, ସପନ ହୋଇଲା ସାଥୀ ଏକା ଯେ ତୁମର, ମିଛ ମାୟା ଖେଳ ଯାଏ ଛାଇ ଆଲୁଅର, ହସ ଗେଲା ସାତ କର ଲୁହ ଯେ ଓ ଦୈବ ଖେଳ ଏ ତ ଦୈବ ଖେଳ, ଦୈବ ଖେଳ ଏ ତ ଦୈବ ଖେଳ।
ପ୍ରଭୁ ରାମଚନ୍ଦ୍ର, ମୁଁ ତୁମର ରତ୍ନଧନକୁ ଯତ୍ନରେ ନିରାପଦରେ ରଖିଛି। ନିଅନ୍ତୁ ନିଅନ୍ତୁ, କାହା କଥା ସନ୍ଦେହ ନ କରି ଆପଣ ନିଅନ୍ତୁ।
ପ୍ରଭୁ ତୁମ୍ଭ ପଦ୍ମ ଚରଣ, ଆଉ କି ଅଛି ତୁମ୍ଭ ମନରେ ପୁଣା ଫିଟାଇ କୁହ, ଆଉ କି କଲେ ଦୂର ହେବ ସନ୍ଦେହ ଫିଟାଇ କୁହ। ନୁହେଁ ଦୋଷ ତୁମ୍ଭର
ଆଉ ଅଳ୍ପ ସମୟ ପାଇଁ ବସିଯାଆନ୍ତୁ, ଦୟାକରି ଆଉ ଅଳ୍ପ ସମୟ ପାଇଁ ବସିଯାଆନ୍ତୁ।
ନୁହନ୍ତି ରାମ କେବେ କାମିନୀ ବସ ସଭାକୁ।
ଧନ୍ୟ ପ୍ରିୟ, ଧନ୍ୟ ତୁମର ସତୀତ୍ୱ। ବାବେ ଲକ୍ଷ୍ମଣ, ମୋର ଅଯୋଧ୍ୟା କଥା ଘନ ଘନ ହୋଇ ମନେ ପଡ଼ିଲାଣି ଲକ୍ଷ୍ମଣ, ପଡ଼ିଲାଣି ମୋର ମନରେ ଲକ୍ଷ୍ମଣ, ପଡ଼ିଲାଣି ମୋର ମନେ। ଲୋତକ ଭରା ନୟନ ମାତାଙ୍କର, ଭରତେ ଅଯୋଧ୍ୟା ନଈ ମନେ ପଡ଼ିଲାଣି ଲକ୍ଷ୍ମଣ। ତେବେ ଚାଲ ଶୀଘ୍ର ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବା।
ତେବେ ଚାଲନ୍ତୁ ଭ୍ରାତୃଦେବ।
ତେବେ ଆସ ଲକ୍ଷ୍ମଣ।
ଶତ୍ରୁଘ୍ନରେ ଭ୍ରାତୃଦେବଙ୍କର କଣ୍ଟ ପୁରି ଯାଇଥିଲେ ମଧ୍ୟ କାହିଁକି ଏପର୍ଯ୍ୟନ୍ତ ଫେରିଲେ ନାହିଁ? ମୋର ମନ ନାନା ସନ୍ଦେହରେ ଭରି ଯାଉଛି ଶତ୍ରୁଘ୍ନ। ଏ କଣ? ଏ ତ ସେଇ ପୂର୍ବ ପରିଚିତ ମର୍କଟ ଶିରୋମଣି ହନୁମାନ। ହନୁମାନ, ତୁମେ ସେଇ ପର୍ବତ ବହନକାରୀ ହନୁମାନ ନା? ମୋର ଯେ କି ଭ୍ରାତୃଦେବଙ୍କର ପରମ ବିଶ୍ୱାସୀ ଦୂତ ହନୁମାନ। ହେଲେ ହନୁମାନ, କାହାନ୍ତି ମୋର ପରମ ଆରାଧ୍ୟ ଭ୍ରାତୃଦେବ? ଆରେ ହନୁ ବୀର ତତେ ଦେଖି ମୋର ହୃଦୟ ପୁରୀ ଉଠଇ ରେ, ପୋଡ଼ି ଯାଉଥିବା ଅନ୍ତର ମୋହର ଶୀତଳ କର ତୁ କହିଲେ, କଣ୍ଟ ଗଲା ତ ପୁରୀ କିମ୍ବା ନ ଆସନ୍ତି ଭ୍ରାତା ମୋହରି, କଣ୍ଟ ଗଲା ତ ପୁରୀ। ହନୁମାନ, କଣ୍ଟ ପୁରୀ ଯାଇଥିଲେ ମଧ୍ୟ ମୋର ଭ୍ରାତୃଦେବ କାହିଁକି ଏପର୍ଯ୍ୟନ୍ତ ଆସୁନାହାନ୍ତି? ମୋର ଯଦି ମାଙ୍କର ରାଗ ମନରେ ରଖି ଆସୁନଥିବେ, ତେବେ ମୁଁ ସତ୍ୟ କରି କହୁଛି ହନୁମାନ, ମୁଁ ଏଇ କ୍ଷଣି ମୋର ପ୍ରାଣକୁ ପ୍ରାୟଶ୍ଚିତ କରିବି। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ତେବେ ଶୁଣନ୍ତୁ ମହାରାଜ।
ହନୁମାନ,
ଶୁଣ ହେ ଭରତ ବୀର, ପେଶିଛନ୍ତି ମତେ କୋଦଣ୍ଡ ଧର, ମତେ ରହି ତୁମରି ପାଶର ଭରତ। ମହାରାଜ, ଶୁଣିଲେ ତ ସମସ୍ତ ଘଟଣା। ତେବେ ଶୀଘ୍ର ପ୍ରଭୁଙ୍କୁ ଆଣିବାକୁ ଅନୁମତି ଦିଅନ୍ତୁ।
ହନୁମାନ, ଏ କଣ ଭାଇ ଏପର୍ଯ୍ୟନ୍ତ ଏମିତି ଅନୁମତି କାହିଁକି ଦେଲେ? ଭ୍ରାତୃଦେବ, ଏ ଖବର ଶୁଣିବା ଠାରୁ ମୋର କାହିଁକି ମୃତ୍ୟୁ ନହେଲା? ଭାଇ କି କଲ କି କଲ, କେତେ ବଡ଼ ସ୍ନେହ ହରାଇଲ ହେ, ଭାଇ କି କଲ କି କଲ। ହେ ବିଧାତା, ଏ ଖବର ଶୁଣିଲା ମାତ୍ରକେ ମୋର କାହିଁକି ମୃତ୍ୟୁ ନହେଲା? ଆରେ ହନୁ ବୀର ରହ କ୍ଷଣ କାଳ ଯାଇ ପାଛୋଟି ଆଣିବା ହେ, ଦିନ ପ୍ରଭାକର ଯିବ ଯାଉ ସତେ, ଦିନ ପ୍ରଭାକର ଦିନ ଯାଉ ସତେ, ରାମ ନାମ ରଟି ରଟିଏ, ଭାଇ କି କଲ କି କଲ। ହନୁମାନ, ଆଉ କାଳ ବିଳମ୍ବ ନ କରି ଶୀଘ୍ର ଚାଲ, ଆମେ ସମସ୍ତେ ଯାଇ ଭ୍ରାତୃଦେବଙ୍କୁ ପାଛୋଟି ଆଣିବା।
ତେବେ ବୀର ଶିରୋମଣି, ତେବେ ଚାଲନ୍ତୁ।
ତେବେ ଚାଲ ହନୁମାନ।
ପାଇଁ ଶ୍ରୀରାମ ଲକ୍ଷ୍ମଣେ ଭାତୃ ଶତ୍ରୁଘ୍ନ ଗଲେ ପ୍ରଜାଙ୍କ ଗଣେ। ଜୟ ଜୟ ନାଦେ କମ୍ପୁ ଅଛି ଦଶ ଦିଶ, ପଦ ଧୂଳିରେ ଅର୍ଚ୍ଚନ ହୋଇଛି ଆକାଶ। ତପ ନିଶାଣ ଡୋଲ ବାଦ୍ୟରେ କମ୍ପ ଚାଲିଛନ୍ତି ସୈନ୍ୟ ନାନା ଅସ୍ତ୍ର ଧରି, ଗଜ ଅଶ୍ୱ ଆକଳନ କହି ନ ପାରଇ। ମାଳ ମାଳ ଆନ୍ଦୋଳ ଯେ ସଙ୍ଗରେ ଚାଳଇ, ଆନନ୍ଦର ସୀମା ଆଉ, ଆନନ୍ଦର ସୀମା ଆଉ କହି ନ ପାରଇ, ସେ କହି ନ ପାରଇ। ଏହି ମତେ ସର୍ବେ ପୁଣି ପଥ ବାହି ଗଲେ, ସରଜୁ ନଦୀକୁ ଟପି, ସରଜୁ ନଦୀକୁ ଟପି ଶବରେ ମିଳିଲେ, ସେ ଶବରେ ମିଳିଲେ। ବହୁମୂଲ୍ୟ ଭେଟି ଘେନି ନାନା ଆଡ଼ମ୍ବରେ ଆସିଲେ ନୃପତି ଗଣ, ଆସିଲେ ନୃପତି ଗଣ, ଅପୂର୍ବ ସମ୍ଭାରେ ସେ ଆସିଲେ ସମ୍ଭାରେ। ପୁରବାସୀ ବର୍ଗ ସର୍ବେ ଆନନ୍ଦ ଉନ୍ନତ, ପୁରେ ପୁରେ ବହି ଯାଏ, ପୁରେ ପୁରେ ବହି ଯାଏ ଆନନ୍ଦର ସ୍ରୋତ ଯେ, ଆନନ୍ଦର ସ୍ରୋତ। ପ୍ରେମେ ଖୋଳ କର ତାଳେ ବଜାଇ କରନ୍ତି ହସେ, ବଜାଇ କରନ୍ତି ହସେ, ଦେଇ ହରି ବୋଲେ ସେ, ଦେଇ ହରି ବୋଲେ। ଚୋର ସମାଗମେ ପୁର ପଲ୍ଲୀ ଚମକଇ, ଚୋରି ପକାଇ ଦେଲେ ତଳେ ପଡ଼ଇ। ହରି ବୋଲ ହୁଳ ହୁଳି ଗହ ଗହ ଧ୍ୱନି, କନ ଶବ୍ଦ କରିଦିଏ ପ୍ରଭାକର ମଣି। ହରି ବୋଲ ହୁଳ ହୁଳି ଗହ ଗହ ଧ୍ୱନି, କନ ଶବ୍ଦ କରିଦିଏ ପ୍ରଭାକର ମଣି। ହରି ବୋଲ ହୁଳ ହୁଳି ଗହ ଗହ ଧ୍ୱନି, କନ ଶବ୍ଦ କରିଦିଏ ପ୍ରଭାକର ମଣି। ହରି ବୋଲ ହୁଳ ହୁଳି ଗହ ଗହ ଧ୍ୱନି, କନ ଶବ୍ଦ କରିଦିଏ ପ୍ରଭାକର ମଣି। କନ ଶବ୍ଦ କରିଦିଏ ପ୍ରଭାକର ଭଣି ଜୟ। ମଣ୍ଡପରେ ରତ୍ନ ସିଂହାସନ, ରାଜୀବ ଲୋଚନ ରାମ, ରାଜୀବ ଲୋଚନ ରାମ, ଶୋଭା ବିରାସନେ ସେ, ଶୋଭା ବିରାସନେ। ବାମ ପାଖେ ଶୋଭୁଛନ୍ତି ଜନକ କୁମାରୀ, ଦକ୍ଷିଣ କରେ ଶୋଭନ୍ତି, ଦକ୍ଷିଣ କରେ ଶୋଭନ୍ତି କମଳ ଯେ ଧରି ସେ, କମଳ ଯେ ଧରି।
ବୋଲ ଆନନ୍ଦ କୁମାର ହରି ବୋଲ, ବୋଲ ଆନନ୍ଦ କୁମାର ହରି ବୋଲ, ଆହୁରି କୁମାର ହରି ବୋଲ।
ମା ମାଉସୀକି ଅନୁରୋଧ, ହରିବୋଲ ହୁଳହୁଳି ଦେବେ।
ବୋଲ ଆନନ୍ଦ କୁମାର ହରି ବୋଲ, ଆହୁରି କୁମାର ହରି ବୋଲ। ବୋଲ ଆନନ୍ଦ କୁମାର ହରି ବୋଲ, ବୋଲ ଆନନ୍ଦ କୁମାର ହରି ବୋଲ, ବୋଲ ଆନନ୍ଦ କୁମାର ହରି ବୋଲ। ଦେଖ ରେ ସବେ ଦେଖ, ଦେଖ ଭରି ନୟନ, ଦେଖ ରେ ସବେ ଦେଖ। ଅଭିଷେକ ସାରି ପ୍ରଭୁ ଚାପତାରି ବାହୁଡ଼ା ବିଜୟ ସୀତା ଶ୍ରୀରାମ। ଦେଖ ରେ ସବେ ଦେଖ, ଦେଖ ଭରି ନୟନ, ଦେଖ ରେ ସବେ ଦେଖ।
ବସନ୍ତି ନଦୀରେ ସର୍ବି ଆନନ୍ଦରେ ଉଦଣ୍ଡ କରି ସେ ପ୍ରେମ କୀର୍ତ୍ତନ। ଏ ଜନ ଗହଳେ ଅତି କୌତୁଳେ, ଏ ଜନ ଅତି କୌତୁଳେ, ଗଜପରୁ ଓହ୍ଲାଇଲେ ଶ୍ରୀରାମ, ଦେଖ ରେ ସର୍ବେ ଦେଖ। ବସି ଜଳ ମଧ୍ୟେ କ୍ରୀଡ଼ନ୍ତି ପ୍ରମୋଦ, ଫିଙ୍ଗା ଫିଙ୍ଗି ଜଳ ହୁଅନ୍ତି ପୁଣ। କେ ଜଳେ ବୁଡ଼ାଇ କେ ଜଳେ ଉଠଇ, କେ ଜଳେ ବୁଡ଼ାଇ କେ ଜଳେ ଉଠଇ, ବୁଡ଼ି କେ କାହାର ଧରେ ଚରଣ, ଦେଖ ରେ ସର୍ବେ ଦେଖ। କାହାକୁ ଧରି ବୁଲାଏ ପାଣିରେ, ବାଲି ପଙ୍କେ ଅଙ୍ଗ କରେ ଖଦନ। ଭେଦ ଭେଦ ଶୂନ୍ୟ ହୋଇ ପ୍ରଜାଗଣ, ଭେଦ ଭେଦ ଶୂନ୍ୟ ହୋଇ ପ୍ରଜାଗଣ, ଶ୍ରୀରାମଙ୍କ ସଙ୍ଗେ ଖେଳନ୍ତି ପୁଣ, ଦେଖ ରେ ସର୍ବେ ଦେଖ। ଦେଖ ବଳି ନୟନ, ଦେଖ ରେ ସର୍ବେ ଦେଖ। ପ୍ରେମ ଗଦ ଗଦେ ଲକ୍ଷ୍ମଣଙ୍କ ସଙ୍ଗେ, କେ ଜଳେ ଫିଙ୍ଗଇ ଶତ୍ରୁ ଦମନ। ଧରି କାହାକର ବୁଡ଼ାନ୍ତି ପାଣିର, ଧରି କାହାକର ବୁଡ଼ାନ୍ତି ପାଣିର, ଜଳ ମଧ୍ୟେ ବୁଡ଼ି ଧରେ ଚରଣ, ଦେଖ ରେ ସର୍ବେ ଦେଖ। ଧରି କାହାକର ବୁଡ଼ାନ୍ତି ପାଣି, ଜଳ ମଧ୍ୟେ ବୁଡ଼ି ଧରି ଚରଣ। ପ୍ରେମ ଗଦ ଗଦେ ଲକ୍ଷ୍ମଣଙ୍କ ଅଙ୍ଗେ, ପ୍ରେମ ଗଦ ଗଦେ ଲକ୍ଷ୍ମଣଙ୍କ ଅଙ୍ଗେ, କେ ଜଳେ ଫିଙ୍ଗଇ ଶତ୍ରୁ ଦମନ, ଦେଖ ରେ ସର୍ବେ ଦେଖ। ଦେଖ ବଳି ନୟନ। ଜଳ କ୍ରୀଡ଼ା ସାରି ସର୍ବ ନର ନାରୀ ସରଯୂ କୂଳେ ମିଳିଲେ ବହନ। ପୋଛା ପୋଛି ହୋଇ ଶଶିବର୍ଣ୍ଣ ହୋଇ, ପୋଛା ପୋଛି ହୋଇ ଶଶିବର୍ଣ୍ଣ ହୋଇ, ହରିଦ୍ରା ବସନେ ସର୍ବେ ଶୋଭନ, ଦେଖ ରେ ସର୍ବେ ଦେଖ। ସୀତାରାମ ମିଳି ସୂର୍ଯ୍ୟ ପୂଜା କରି କୂଳ ଗୁରୁ ପାଦ କଲେ ବନ୍ଦନ। କ୍ଷୀରି ପୁରୀ ଲଡୁ ସାକର ସହିତ, କ୍ଷୀରି ପୁରୀ ଲଡୁ ସାକର ସହିତ, ଶୋକରେ ପ୍ରସାଦ କଲେ ବଣ୍ଟନ, ଦେଖ ରେ ସର୍ବେ ଦେଖ। ବଶିଷ୍ଠ ସହିତ ତିନି ଭାଇ ସଙ୍ଗେ ସୀତା ସହ ପ୍ରଭୁ ରଘୁନନ୍ଦନ। ଶ୍ଵେତ ଗଜ ପରେ ବିଜେ କଲେ ସର୍ବେ, ଶ୍ଵେତ ଗଜ ପରେ ବିଜେ କଲେ ସର୍ବେ, ଦେଖି ଆନନ୍ଦିତ ସକଳ ଜନ, ଦେଖ ରେ ସର୍ବେ ଦେଖ। ନଗର କୀର୍ତ୍ତନ କରି ପ୍ରଜାଗଣ ପ୍ରବେଶ ହୋଇଲେ ରାଜଭବନ। ଗଜରୁ ଓହ୍ଲାଇ ପ୍ରଭୁ ରଘୁସାଇ, ଗଜରୁ ଓହ୍ଲାଇ ପ୍ରଭୁ ରଘୁସାଇ, ସବୁରିକୁ ପ୍ରେମେ କରେ ମିଶନ, ଦେଖ ରେ ସର୍ବେ ଦେଖ। ବୋଲ ଆନନ୍ଦ କୁମାର ହରି। ପୁର ନାରୀଗଣ ଅର୍ଘ୍ୟ ପକାଇଲ, ଘେନି ଗଲେ ପୁରେ ସୀତା ଶ୍ରୀରାମ। ପ୍ରଭାକର ଦିବସତେ ଚାଲିଯିବ, ପ୍ରଭାକର ଦିବସତେ ଚାଲିଯିବ, ବାରି ବାରି ରାମ ପଥ ଚରଣ, ଦେଖ ରେ ସର୍ବେ ଦେଖ। ଦେଖ ଭରି ନୟନ, ଦେଖ ରେ ସର୍ବେ ଦେଖ। ନର ନାରୀ ବେଦ ନରକି ପ୍ରବେଶ ଆନନ୍ଦରେ କରୁଛନ୍ତି ନର୍ତ୍ତନ। ଛୋଟା କଣା ଦୁଧ ବାଳ ଆଦି ସର୍ବ, ଛୋଟା କଣା ଗୋଳି ହଳଦୀ ଅବିର ପିନ୍ଧି ସବୁରି ଅଙ୍ଗ କରେ କଟନ, ଦେଖ ରେ ସର୍ବେ ଦେଖ। ଚାଲିଅଛି ଗଜ ହୋଇ ମନ୍ଦ ମନ୍ଦ, ଘେରି ରହିଛନ୍ତି ଅମାତ୍ୟ ଗଣ। କହୁ କହୁ ଧୀରେ ଆସି ମିଳିଗଲେ, କହୁ କହୁ ଧୀରେ ଆସି ମିଳିଗଲେ ସରଯୂ କୂଳରେ ସକଳ ଜନ, ଦେଖ ରେ ସର୍ବେ ଦେଖ। ଏ ଜନ ଗହଳେ ଅତି କୌତୁହଳେ ଗଜ ପରୁ ଓହ୍ଲାଇଲେ ଶ୍ରୀରାମ। ବସନ୍ତି ନଦୀରେ ସର୍ବେ ଆନନ୍ଦରେ, ବସନ୍ତି ନଦୀରେ ସର୍ବେ ଆନନ୍ଦରେ, ଉଦଣ୍ଡେ କରି ସେ ପ୍ରେମ କୀର୍ତ୍ତନ, ଦେଖ ରେ ସର୍ବେ ଦେଖ। ବସନ୍ତି ନଦୀରେ ସର୍ବେ ଆନନ୍ଦରେ, ଉଦଣ୍ଡେ କରି ପ୍ରେମ କୀର୍ତ୍ତନ। ଏ ଜନ ଗହଳେ ଅତି କୌତୁହଳେ, ଜନ ଗହଳେ ଅତି କୌତୁହଳେ, ଗଜ ପରୁ ଓହ୍ଲାଇଲେ ଶ୍ରୀରାମ, ଦେଖ ରେ ସର୍ବେ ଦେଖ। ପୁର ନାରୀ ଗଣ ଅର୍ଘ୍ୟ ବନ୍ଦାଇ ଘେନି ଗଲେ ପୁରେ ସୀତା ଶ୍ରୀରାମ। ପ୍ରଭାକର ଯିବ ସର୍ବେ ଚାଲିଯିବ, ପ୍ରଭାକର ଯିବ ସର୍ବେ ଚାଲିଯିବ, ବାରି ବାରି ରାମ ପଦ ଚରଣ, ଦେଖ ରେ ସର୍ବେ ଦେଖ। ଦେଖ ବଳି ନୟନ, ଦେଖ ରେ ସର୍ବେ ଦେଖ, ଦେଖ ବଳି ନୟନ, ଦେଖ ରେ ସର୍ବେ ଦେଖ, ଦେଖ ବଳି ନୟନ, ଦେଖ ରେ ସର୍ବେ ଦେଖ, ଦେଖ ବଳି ନୟନ, ଦେଖ ରେ ସର୍ବେ ଦେଖ।